ସେକ୍ସ ରାକେଟ୍ ଉପରେ ଚଢ଼ଉ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରସ୍ଥିତ ଶଙ୍ଖସାହିର ଚଢ଼ଉ କରାଯାଇଛି। ତେବେ ଜଣେ ଦେହଜୀବୀ ସମେତ 4 ଜଣ ଗ୍ରାହକ ଏବଂ ଜଣେ ଦଲାଲ ଗିରଫ। ଘର ଭିତରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ସେକ୍ସ ରାକେଟ୍କୁ ଜଣେ କିନ୍ନର ଚଳାଉଥିବା ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରେ 18 ଗ୍ରାମ ବ୍ରାଉନସୁଗର ଜବତ। ସଦର ଥାନା ପାଣିଶିଳିଆଠାରେ ଚଢ଼ଉ କରି ନିଶା ବେପାରୀ ସରୋଜ କୁମାର ବିଶ୍ୱାଳକୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 1,80,000 ଟଙ୍କା ହେବ। ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଚଷାଖଣ୍ଡ ଅଞ୍ଚଳରେ ଘଟିଛି ଘଟଣା। ବର୍ତ୍ତମାନ ସୁଦ୍ଧା ଯୁବକଙ୍କ ପରିଚୟ ମିଳିପାରିନାହିଁ। ଯୁବକଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରି ତଦନ୍ତ ଆରମ୍ଭ କରିଛି ନୀଳଗିରି ଥାନା ପୋଲିସ।
ଲାଗୁଛି ମର୍ଡର ଭଳିଆ। ତାପରେ ବାଇକ୍ ବି ପଡ଼ିଛି, ଚପଲ ବି ଯେମିତିଆ ରଖା ହେଇଛି, ଗୋଟେ ପ୍ରି ପ୍ଲାନ୍ ମର୍ଡର ଭଳିଆ ଏମିତିଆ ଜଣା ପଡୁଛି। ସେମିତିଆ କ'ଣ ହଉଛି, ପୁଲିସ ଆସିଲା ପରେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ।
ବାର୍ ଭିତରେ ଆକ୍ରମଣ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଏକ ବାର୍ ଭିତରେ କିଛି ମଦ୍ୟପ ଯୁବକଙ୍କ ଭଙ୍ଗାରୁଜା। ବାରଣ କରିବାରୁ ବାର୍ କର୍ମଚାରୀ ଭୋଳା ଯାଦବଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଭୋଳାଙ୍କୁ ଉଦ୍ଧାର କରି ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
दसरा, मोहित कुमार राणा और ये गुरु हरिजन और एक सोमनाथ हरिजन, गिरलीगुड़ा, भूषणगुड़ा और एक नुआगुड़ा का लड़का। ये लोग पहले भी मुझसे रंगदारी के रूप में एक्सटोर्शन मनी मांग रहे थे। बाद में मैं नहीं दे पाया तो आके कल मारे हैं और मेरे स्टाफ को मारे ज़्यादा।
ହାଇୱାକୁ ଧକ୍କା ଦେଇ ବାଇକ୍ ଚାଳକ ମୃତ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ଜାମିତିରା ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ଚଣ୍ଡୀପୁର ଗାଁର ଓସିମ୍ ଅକ୍ରମ ଖାଁ। ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ହାଇୱାକୁ ଜବତ କରି ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା କୁଲିଆଦୋର ଗାଁ ନିକଟରେ ଗତ 2017 ମସିହାରେ ହୋଇଥିଲା ହତ୍ୟାକାଣ୍ଡ। 5 ଜଣ ଯୁବକଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଣ୍ଟାବାଞ୍ଜି ADJ court magistrate Rajesh Kumar Nayak.
17ରେ ଗୋଟେ ମର୍ଡର କେସ୍ଟା ହେଇଥିଲା ଶଶି ବଞ୍ଚୋରର। ତାକେ ପାଞ୍ଚ ଜଣ ଆକ୍ୟୁଜ୍ ମିଶିକି ତାର ମର୍ଡର କରିଥିଲେ। ଆଫ୍ଟର ଇନଭେଷ୍ଟିଗେସନ ଆଇଓ ଚାର୍ଜସିଟ୍ ଦେଇଥିଲେ ଅଗେନ୍ଷ୍ଟ ପାଞ୍ଚ ଜଣ ଆକ୍ୟୁଜ୍ ପର୍ସନଙ୍କ ନାଁରେ। ଏଡିଜେ ମହୋଦୟ ସାର୍ ଶ୍ରୀ ରାଜେଶ କୁମାର ନାୟକ ଆଜି ତାର ଜଜମେଣ୍ଟ ପ୍ରକାଶ କରିଛନ୍ତି, ଆଉ ସେଥିରେ ପାଞ୍ଚ ଜଣ ଆକ୍ୟୁଜ୍ ପର୍ସନ କେ ତାଙ୍କର ଲାଇଫ ଇମ୍ପ୍ରିଜନମେଣ୍ଟ ସଜା ହେଇଛି ଅଣ୍ଡର ସେକ୍ସନ 302।
ନିଆଁ ଲାଗି ଜଳିଗଲା ଗୁହାଳ। ଭଦ୍ରକ ଜିଲ୍ଲା ନାନ୍ଦପୁର ପଞ୍ଚାୟତ ଭୁଇଁପୁର ଗାଁର ଅଶୋକ ବିଶ୍ୱାଳଙ୍କ ଗୁହାଳ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡରେ ଦୁଇ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବିସ୍କୁଟ ପ୍ରଲୋଭନ ଦେଖାଇ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାର କିଞ୍ଜିରିକେଲା ଥାନା ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବତନ ସରପଞ୍ଚଙ୍କ ଘରକୁ ବୋମାମାଡ଼। ପୁରୀ ଜିଲ୍ଲା ଗୋପ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ସ୍ୱାଇଁଙ୍କ ଘରକୁ ବୋମାମାଡ଼। ରାଜନୈତିକ ଶତ୍ରୁତାରୁ ବୋମାମାଡ଼ ସନ୍ଦେହ କରି ଏ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ମହାନଦୀରୁ ମହିଳା ଉଦ୍ଧାର। କଟକ ଚହଟା ଛକ ନିକଟରେ ମହାନଦୀରେ ମହିଳାଙ୍କୁ ଭାସୁଥିବାର ଦେଖି ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ଦେଉଳସାହି ଅଞ୍ଚଳର ପ୍ରମିଳା ସେଠୀଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରାଯାଇଛି। ସୁଧ ବେପାରୀଙ୍କ ଘରେ ଚଢ଼ଉ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ରଙ୍ଗାମାଟିଆ ଗାଁର ଅଜିତ ଦାସଙ୍କ ଘରେ ଚଢ଼ଉ। ବେଆଇନ ଭାବେ ସୁଧ ଦେଇ ଗାଡ଼ି ବନ୍ଧକ ରଖୁଥିବା ଅଭିଯୋଗରେ ଅଜିତଙ୍କୁ ଅଟକ ରଖି 19ଟି ଗାଡ଼ି ଜବତ କରିଛି ପୋଲିସ। ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଣ୍ଡିରୁ ଧାନ ନ ଉଠିବାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଶୋଭାଯାତ୍ରାରେ ଶତାଧିକ ନବନିର୍ମାଣ କୃଷକ ସଂଗଠନର ସଦସ୍ୟଙ୍କ ସହିତ ବହୁ କୃଷକ ସାମିଲ ଥିଲେ।
ସମସ୍ୟା ପ୍ରତି ସରକାର କେମିତି ସେନ୍ସିଟିଭ୍ ହେବେ। ଆଜି ଜଗତସିଂହପୁର ଚାଷୀଙ୍କ ଧାନ ପଡ଼ିଛି, ତାଙ୍କ ଟିପି ଆର୍ଏମ୍ସି ଅଫିସରେ ଗାଡ଼ି ଗଦା ହେଇଛି, ଧାନ କେମିତି ଉଠିବ ସେ ଲଢ଼େଇ। ସବୁଠୁ ବଡ଼ କଥା, ଓଡ଼ିଶା ପୋଲିସ ବିଭିନ୍ନ ସମୟରେ ବିନା କାରଣରେ ଆମର ଗଣ୍ଡା ଗଣ୍ଡା ମିଛ କେସ୍ ରଖୁଛି, ଯେଉଁ କେସ୍ର ସମ୍ପୂର୍ଣ୍ଣ ନିରାଧାର।
ଆନ୍ଦୋଳନକୁ ଦବାଇ ଦେବା ପାଇଁ ସରକାର ଯେଉଁ ଅପଚେଷ୍ଟା କରୁଛନ୍ତି ଏବଂ ଚାଷୀଙ୍କର ଧାନକୁ ସଠିକ୍ ସମୟ ନ ଉଠାଇ ଅହେତୁକ ବିଳମ୍ବ କରି ଅନିଶ୍ଚିତତା ଭିତରେ ରଖିକି ଚାଷୀକୁ ଯେଉଁଭଳି ଭାବରେ ଅବହେଳା କରୁଛନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ରଟିଙ୍ଗିଆ ପଞ୍ଚାୟତର ସାଧାରଣ ନାଗରିକ କମିଟି ଦ୍ୱାରା ମୁଖ୍ୟ ସଡ଼କ ନିର୍ମାଣ ଦାବି। ଏନେଇ କନ୍ଧମାଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 19 ଏପ୍ରିଲ ସୁଦ୍ଧା ମୁଖ୍ୟ ସଡ଼କର କାର୍ଯ୍ୟ ଆରମ୍ଭ ନ ହେଲେ 2 ଏପ୍ରିଲରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦିଆଯାଇଛି।
2 ବର୍ଷ ହେଲାଣି ମାନେ ଆମର ଯେଉଁ ଆରଡି ରୋଡ଼ଟା, ଯେଉଁଟାକି ଆମ ବ୍ଲକ ସହିତ ସଂଯୋଗ କରେ, 7 କିଲୋମିଟର ଅଟେ। ସେହି ରୋଡ଼ଟି ପୁରା ଅବସ୍ଥା ତାର ଦୟନୀୟ ଅଟେ। ତ ବାର ବାର ଆମମାନେ କହିବା ଦ୍ୱାରା, ଗ୍ରିଭାନ୍ସ ଦ୍ୱାରା କହିବା ଦ୍ୱାରା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇନାହିଁ। ତାର କାମଟା କେବେଠୁ ସାଙ୍କସନ୍ ହେଲାଣି ଆଉ କାମଟା ବି ଷ୍ଟାର୍ଟ ହେଲାଣି କି ଆଉ ସରି ଆସିଲାଣି ବୋଲି ଆମମାନେ ଖବର ପାଇଛୁ। ତ କିନ୍ତୁ କୌଣସି କାମ ମଧ୍ୟ ହେଇନି।
ଫେରିଗଲା ମୋବାଇଲ ଚୋର।
ଗିରଫ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅଞ୍ଚଳରେ ଚଢ଼ଉ କରି ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 26ଟି ଦାମୀ ମୋବାଇଲ ଜବତ ହୋଇଛି। ପଶ୍ଚିମବଙ୍ଗରୁ ଆସି ଫେରିବାଲା ବ୍ୟବସାୟ କରିବା ସହିତ ବିଭିନ୍ନ ସ୍ଥାନରୁ ମୋବାଇଲ ଚୋରି କରୁଥିଲେ ଏମାନେ। ପୁଣି ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗରସ୍ଥିତ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପରିସରରେ ଥିବା ୱାଟର ପାର୍କ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୁଣି ଆରମ୍ଭ ହୋଇଛି। ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଖୋଲା ରହିବ ୱାଟର ପାର୍କ। ଗତବର୍ଷ ଖରାଦିନେ ସରିବା ପରେ ଏହା ବନ୍ଦ ରହିଥିଲା। ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ନାରୀ ଶକ୍ତି ବନ୍ଦନ ପଦଯାତ୍ରା। ବିଶାଳ ଜନଜାଗରଣ ଅଭିଯାନ ଶ୍ରୀକୃଷ୍ଣ ଏକାଡେମୀରୁ ଆରମ୍ଭ ହୋଇ କଲେକ୍ଟରେଟ୍ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। କଟକ ଜିଲ୍ଲା ଧବଳେଶ୍ୱର ଘାଟ ନିକଟରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। ଜିଲ୍ଲା ବିଜେଡି ଉପସଭାପତି ନୃସିଂହ ଚରଣ ମହାପାତ୍ରଙ୍କ ନେତୃତ୍ୱରେ ବହୁ କର୍ମୀ ଓ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ସଭାରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ତାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଆମର ମାନ୍ୟବର ବିଧାୟକଙ୍କ ତରଫରୁ ତାଙ୍କ ନିର୍ଦ୍ଦେଶରେ ଆଜି ଆମେ ଏଠି ତିଳ ତର୍ପଣ କାର୍ଯ୍ୟକ୍ରମ କଲୁ। ବିଭିନ୍ନ ପଞ୍ଚାୟତର ସବୁ ବିଜୁ ପ୍ରେମୀ ଲୋକମାନେ ଆସିଥିଲେ।
ପ୍ରତ୍ୟେକ ବର୍ଷ ଆମର ଏଇ ଧବଳେଶ୍ୱର ଘାଟରେ ସକାଳ 6ଟାରୁ ଆମେମାନେ ଆସୁ। ବିଜୁ ଜନତା ଦଳକୁ ଭଲ ପାଉଥିବା, ବିଜୁବାବୁଙ୍କୁ ଭଲ ପାଉଥିବା ସମସ୍ତ ଜନସାଧାରଣ ଆମେ ଆସୁ। ଏଠି ଆମେ ତାଙ୍କର ତିଳ ତର୍ପଣ କରୁ।
ଯାଜପୁରର ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ନେତା ଓ କର୍ମୀଙ୍କ ଦ୍ୱାରା ତିଳତର୍ପଣ କରାଯାଇଥିଲା। କିଆନାଳି ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ରାଜ୍ୟ ବିଜେଡି ଉପସଭାପତି ପ୍ରେମପ୍ରକାଶ ଦାସ।
ଓଡ଼ିଶାର ନୁହଁ, ସାରା ବିଶ୍ୱର ନେତା ଥିଲେ। ତେଣୁ ସେଇ ଭଲ ପାଇବା ଆଜି ତାଙ୍କର ନୀତି ଆଦର୍ଶକୁ ସମସ୍ତେ ଆଜି ପାଥେୟ କରିକି ସମସ୍ତଙ୍କର ସେବା ମନୋଭାବ ରଖିକି ଆଜି ସେଇ ଯାଜପୁରବାସୀ ଆଜି ତାଙ୍କର ତିରୋଧାନ ଦିବସକୁ ଆଜି ପାଳନ କରୁଛନ୍ତି।
ପବିତ୍ର ବୈତରଣୀ କୂଳରେ ତିଳତର୍ପଣ କରାଯାଇଥିଲା ଏବଂ ମେଡିକାଲ ଛକଠାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେଇଛି। ଏହାପରେ ଯାଜପୁର ମେଡିକାଲରେ ଫଳ ବଣ୍ଟନ ଏବଂ ଅମ୍ବିକା ମଣ୍ଡପରେ ସାଧାରଣ ସଭା ରହିଛି।
ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବରଗଡ଼ ସହରସ୍ଥିତ କଲେଜ ରୋଡଠାରେ ନିର୍ମାଣ ହୋଇଥିବା ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା 19ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଉତ୍ସବ ପାଇଁ 1 କୋଟି ଟଙ୍କା ବ୍ୟୟ ଅଟକଳ ରହିଥିବା ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ଆଉ 19ରୁ 23 ତାରିଖ ତକ୍ ଆମର ଭବ୍ୟ ମନ୍ଦିରର ପ୍ରତିଷ୍ଠା ହେବାକେ ଯାଉଛେ, ଯେମିତି ପହଲା ଦିନ 19 ତାରିଖର ଗଙ୍ଗା ଜଳ ପ୍ରୟାଗରାଜରୁ ଯେନ୍ଟା ଆମର ଆସୁଛେ, ସେଟା ଧରିକରି ଜିରା ନଦୀରୁ ଏଇ ମନ୍ଦିରକେ ପ୍ରାୟ 4ରୁ 5 ହଜାର ମହିଳା ପ୍ଲସ୍ ତାର ସାଙ୍ଗେ ସାଙ୍ଗେ 5000 ପୁରୁଷ ଭକ୍ତମାନେ ଜନସମାଗମ ହେବାର ଆମର ପାଇଁ ଅଛି।
ଲାଇବ୍ରେରୀ ଗୃହ ନିର୍ମାଣ ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଛାତ୍ର କଂଗ୍ରେସର ଦାବିପତ୍ର। ଲାଇବ୍ରେରୀ ମଧ୍ୟରେ ଇଣ୍ଟରନେଟ୍ ବ୍ୟବସ୍ଥା ଓ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରାଯାଇଛି। ଏ ଦିଗରେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଦାବିପତ୍ର ଦେଲୁ, ତାର ସାଙ୍ଗେ ସାଙ୍ଗେ କହିଲୁ କି ଏଇ ସବୁ ଅସୁବିଧା ରହିଛି। ଆଉ ଜିଲ୍ଲାପାଳ ମହୋଦୟ ଅଧା ଘଣ୍ଟା ଧରିକି ଆମର ସାଙ୍ଗେ କଥା ଲାଗିଲେ, ଡିସ୍କସନ୍ କଲେ କାଣା କେନ୍ତା, ଆଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରପୋଜାଲ ଦେବେ ଗୋଟେ ବଡ଼ ଆକାରର କରବାର୍ ଲାଗି, ମାନେ ମିଡିଲ୍ ଅଫ୍ the ଟାଉନରେ ସେ କରବାର୍ ଲାଗି ପ୍ରପୋଜାଲ ଦେଇଛନ୍। ଆମେ ସେଥିଲାଗି ବହୁତ ଖୁସି ଅନୁଭବ କଲୁ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଖଣ୍ଡପଡ଼ା ଏନ୍ଏସିର ଉନ୍ନତି ପାଇଁ ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ସିଡିଓ, ଖଣ୍ଡପଡ଼ା ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
କଲୁ ଯେଉଁ ସଂସ୍ଥା ନେଇଛି ସିଡିପ୍ କରିବା ପାଇଁ, ସେ ମଧ୍ୟ ବିସ୍ତୃତ ଭାବରେ କେଉଁଠି କ'ଣ କରାଯିବ, କେଉଁଠି କମର୍ସିଆଲ ହେବ, କେଉଁଠି ରେସିଡେନ୍ସିଆଲ ହେବ ଜୋନ୍ ହେବ, କେଉଁଠି public and semi public zone ହେବ, କେଉଁଠି ରିକ୍ରିଏସନାଲ ଜୋନ୍ ହେବ, କେଉଁଠି ପାର୍କ ହେବ, କେଉଁଠି ୱାଟର ବଡ଼ି, ଏସବୁ ଜିନିଷ ଆମେ ନିଷ୍ପତ୍ତି କଲୁ ସମସ୍ତେ ବସିକି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ତିନିଟି ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ପକ୍ଷରୁ ପ୍ରାୟ 5 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ତିନିଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ 2 ଜଣଙ୍କୁ ଭିନ୍ନକ୍ଷମ ବିବାହ ସହାୟତା ଓ 5 ଜଣଙ୍କୁ ନୂଆ ଭତ୍ତା ବଣ୍ଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ।
ପ୍ରସ୍ତର ସ୍ଥାପନ କରାଗଲା। ଗୋଟେ ପ୍ରଥମ ଭୂସାଗର ବନ୍ଦର ପୁନରୁଦ୍ଧାର କରିବା ପାଇଁ 1 କୋଟି ଟଙ୍କା ଖର୍ଚ୍ଚରେ ଯେଉଁ ଦିଆଯାଇଛି, ସେଟାକୁ ତାର ଭିତ୍ତିପ୍ରସ୍ତର ଦିଆ ହେଲା।
ନୟାଗଡ଼ ଡିଆରଡିଏଠାରେ ଜିଲ୍ଲା ଯୋଜନା ବୋର୍ଡର ନୂତନ ଗୃହ ଉଦ୍ଘାଟିତ। ପୂର୍ତ୍ତ ବିଭାଗ ପକ୍ଷରୁ 3 କୋଟି 50 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଛି। ଜିଲ୍ଲାର ଉନ୍ନତି ଓ ପ୍ରଗତିରେ ଏହା ସହାୟକ ହେବ ବୋଲି କହିଛନ୍ତି ଯୋଜନା ବୋର୍ଡ ଅଧ୍ୟକ୍ଷ।
କଲୁ ପୂଜା ଚାଲିଛି, ଗୋଟେ ରୁମ୍ରେ ବାସ୍ତୁ ପୂଜା ଯାଉଛି, ଆଉ ଗୋଟେ ସୁନ୍ଦରକାଣ୍ଡ ଚାଲିଛି। ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି ଇଏ ଗୋଟେ ସବୁଠୁ ନୟାଗଡ଼ ଜିଲ୍ଲାର ଗୋଟେ ଭଲ ପ୍ରୋଜେକ୍ଟ ଏବଂ ଆମେ ଆଶା ରଖିବୁ ସମସ୍ତଙ୍କ କାମରେ କେମିତି ବିଲ୍ଡିଂ ଆସୁ। 3 କୋଟି 3.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଇଛି।
ଏବଂ ଆମେ ଇଣ୍ଟେରିୟର ମଧ୍ୟ ଏହା ପରେ ଇଣ୍ଟେରିୟର ଡେକୋରେସନ୍ ପାଇଁ କାମ କରୁଛୁ ବର୍ତ୍ତମାନ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁରେ ରକ୍ତଦାନ ଶିବିର। 1978 ମସିହାରେ ହୋଇଥିବା ଘୂର୍ଣ୍ଣିବାତ୍ୟାରେ ପ୍ରାଣ ହରାଇଥିବା ଦିବଂଗତ ଆତ୍ମାଙ୍କ ସ୍ମୃତିଚାରଣ ପୂର୍ବକ ପ୍ରିୟଜନଙ୍କ ସ୍ମୃତିରେ 42 ୟୁନିଟ୍ ରକ୍ତଦାନ କରାଯାଇଛି। ଏ ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ମୃତିସ୍ତମ୍ଭ ନିକଟରେ ଏକ ସ୍ମୃତି ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ପ୍ରତିବର୍ଷ ପଣା ସଂକ୍ରାନ୍ତି ଅବସରରେ ବାଙ୍କି ବ୍ଲକ କେନ୍ଦୁପଲ୍ଲୀ ଗାଁରେ 4 ଦିନ ଧରି ଚାଲିଥିବା କେନ୍ଦୁପଲ୍ଲୀ ମହୋତ୍ସବ ଦୋଳଣା ଉଦ୍ଯାପିତ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ମୁଖ୍ୟ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ଉତ୍ସବ ଆମର କୃଷି ସଭ୍ୟତା ସହିତ ଜଡ଼ିତ, ଲୋକମାନଙ୍କୁ ଏକାଠି କରେ, ଆମ ଭିତରେ ଉତ୍ସାହ ଉଦ୍ଦୀପନା ଭରିଦିଏ ଏବଂ ଆମେ ନିଜର ସାମର୍ଥ୍ୟକୁ ଆବିଷ୍କାର କରିବା ପାଇଁ ଏହି ଉତ୍ସବ ମାଧ୍ୟମରେ ସୁଯୋଗ ପାଉ, ଯାହାର ଭରପୁର ପ୍ରମାଣ ମୁଁ ଏଠି ଦେଖୁଛି।
ବୋମାମାଡ଼ ଘଟଣାରେ 3 ଗିରଫ। ପୁରୀ ଭୁବନେଶ୍ୱର ରାସ୍ତାର ସାକ୍ଷୀଗୋପାଳ କଲେଜ ଛକରେ ଥିବା ଜୟା ଢାବାରେ ଖାଇବାକୁ ଦେବାରେ ବିଳମ୍ବ ହେବାରୁ ବୋମାମାଡ଼ ହୋଇଥିଲା। ଗିରଫ ସମସ୍ତ ଅଭିଯୁକ୍ତ ପିପିଲି ସିରିଆପୁର ଅଞ୍ଚଳର।
ଜୟା ହୋଟେଲ ପାଖରେ ଦୁଇଟି ବମିଂ ହେଇଥିଲା। ଆମେ ଆମର ପାରିପାର୍ଶ୍ୱକୁ ଆମେ ସାଙ୍ଗେ ସାଙ୍ଗେ ବ୍ଲକିଂ କଲୁ। ବ୍ଲକିଂ କରିକି ଆମେ ରେଡ୍ କରିକି ପାଖାପାଖି 3 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହେଲୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସରକାରୀ ପଲିଟେକ୍ନିକ୍ରେ ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଦାୟୀପତ୍ର। କଲେଜର ଅଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଦାୟୀପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସବ୍ କଲେକ୍ଟର ଆସିଥିଲେ ଆମର କଲେଜକେ ଆଉ ଆମକୁ କହିଥିଲେ କି 24 ଘଣ୍ଟା ଭିତରେ ଆମେ ତୁମକୁ ନୋଟିସ୍ ଦେମୁ ଆଉ 24 ଘଣ୍ଟା ଭିତରେ ପ୍ରିନ୍ସିପାଲକେ ମାନେ ରିଜାଇନ୍ ଦେବା ଲାଗି କହିଥିଲେ। ଲେକିନ୍ ସେ 24 ଘଣ୍ଟା ହେଇଗଲା, ଉପର ହେଇଗଲା, ଆମକୁ ନୋଟିସ୍ ତ ମିଲେ ନୁହେଁ କିଛି। ଆଉ ସେଥିର୍ଲାଗି ନୋଟିସ୍ ନାଇଁ ମିଲବାର ଲାଗି ଆମେ ଆଜି ରାସ୍ତାରେ ଫେର ଆଇଛୁ ବୋଲି।
ତାଙ୍କର ମୁଖ୍ୟ ଦାବି ହେଲା କି ପ୍ରିନ୍ସିପାଲଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। ଏଥିପାଇଁ ତାଙ୍କର କହିବାର କାରଣ ଏଇଟା ଯେ ପ୍ରିନ୍ସିପାଲ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ବ୍ୟବହାର ତାଙ୍କର ଠିକ୍ ରହୁନାହିଁ, ମେସ୍ ପରିଚାଳନା ଠିକ୍ରେ ହେଉନାହିଁ।
ପ୍ରକାଶ ପାଇଛି ସିବିଏସ୍ଇ ଦଶମ ରେଜଲ୍ଟ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଓ ଏନ୍ଏସିରେ ଟପ୍ପର ହୋଇଛନ୍ତି ବନ୍ଦନ ପ୍ରିୟଦର୍ଶିନୀ ରଥ। ତେବେ ସେ 96% ମାର୍କ ରଖି କୋଟପାଡ଼ ପାଇଁ ଗୌରବ ଆଣିଛନ୍ତି।
ଆଉ ଟିକେ ଆଶା ଥିଲା, ବଟ୍ 96 ବି କମ୍ ନାହିଁ ସେଟା। ସେଥିପାଇଁ ମଧ୍ୟ ମୁଁ ପ୍ରଥମରେ ମୋ ପରିବାରକୁ, ମୋର ଜେଜେବାପାକୁ, ମାମା ବାବାକୁ ଆଉ ଭଗବାନଙ୍କୁ, ଆଉ ଯେତିକି ମଧ୍ୟ ମୋ ସାଙ୍ଗମାନେ ଥିଲେ ଆଉ ଯେତିକି ଟିଚର ମାନେ ଥିଲେ, ଯିଏକି ସବୁବେଳେ ମୋତେ ଏନକରେଜ କରି ରଖିଥିଲେ, ତାଙ୍କୁ ସବୁକୁ ଧନ୍ୟବାଦ କରିବାକୁ ଚାହୁଁଛି।
ନିଜର ପରିଶ୍ରମ ଦ୍ୱାରା ହିଁ ସେ ପାଇଛି। ଆମେ ସେଟା ତାଙ୍କ କ୍ରେଡ଼ିଟ୍ ନେବାଟା ସେଟା ହେଉଛି ଆମର ମୂର୍ଖାମି। କାହିଁକି ନା ଆମେ ପିଲା ବେଳଠୁ ଦେଖୁଥିଲୁ ଆମେ ତାର ସେ ହାର୍ଡ଼ୱାର୍କ ଆଉ ନିଜ ପ୍ରତି ତାର ଯେଉଁ ବିଶ୍ୱାସ ଥିଲା ଯେ ମୁଁ ଟପର ହେବି, ଆଜି ସେ କରି ଦେଖେଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ଷ୍ଟାଡିୟମ ପରିସରରେ ବ୍ଲକସ୍ତରୀୟ ଆଇନ ସେବା ସଚେତନତା କାର୍ଯ୍ୟକ୍ରମ। ଏଥିରେ ମହିଳା କମିଶନ ସଦସ୍ୟ ଡକ୍ଟର କଳ୍ପନା ମଲ୍ଲିକ, ସମାଜସେବୀ ମିନତୀ ସାହୁ ପ୍ରମୁଖ ଯୋଗଦେଇ ମହିଳାମାନଙ୍କୁ ସେମାନଙ୍କ ଅଧିକାର ସମ୍ପର୍କରେ ସଚେତନ କରାଇଥିଲେ। ସଚେତନତା କାର୍ଯ୍ୟକ୍ରମରେ ବହୁ କଲେଜ ଛାତ୍ରୀ, ମହିଳାମାନେ ଅଂଶଗ୍ରହଣ କରିଥିଲେ।
ଆମେ ତ ଲୋକଙ୍କ ପାଖରେ ଯାଇ ପହଞ୍ଚିକି ତାଙ୍କୁ ଆମର ତାଙ୍କ ପାଇଁ କ'ଣ କ'ଣ ଭାରତୀୟ ନ୍ୟାୟ ସଂହିତାରେ ବର୍ତ୍ତମାନ ଆସିଛି ନିୟମ କାନୁନ, ତାକୁ ସେ ବିଷୟରେ ତାଙ୍କୁ ସୂଚିତ କରାଯାଉଛି ଏବଂ ତାଙ୍କୁ ଆୱାରନେସ୍ ଏଇଥିପାଇଁ ଦିଆଯାଉଛି, ସେମାନେ ସର୍ବୋପରି ଗୋଟେ ଭଲ ନାଗରିକ ହେଇ ଗଢ଼ି ଉଠନ୍ତୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆପଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ ଓମସିଂ ମାଝୀ, ଉପାଧ୍ୟକ୍ଷ ଭାବେ ବେଲମତୀ ମାଝୀଙ୍କୁ ନିଯୁକ୍ତ କରାଯାଇଛି। ନୂଆପଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟାଳୟଠାରେ ନବନିଯୁକ୍ତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ମୋତେ ସେବା କର ଇ ପୋଷ୍ଟ ରଖିଲେ, ସୁଯୋଗ ଦେଇଛନ୍, ତାହେଲେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଭାରତୀୟ ଜନତା ପାର୍ଟିର ଯେନ୍ ଅଛି, ସବକେ ସାଥ, ସବକା ବିଶ୍ୱାସ, ସବକେ ପ୍ରୟାସ, ଇ ଯେନ୍ ଇଏ ଅଛି, ଇ ମୂଳ ମନ୍ତ୍ରରେ ଆମେ କାର୍ଯ୍ୟ କର୍ମା।
ନୂଆପଡ଼ା ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ସୁଭଦ୍ରା ଶକ୍ତି ମହିଳା ସଶକ୍ତିକରଣ ସଚେତନତା ଶୋଭାଯାତ୍ରା। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରାରେ ରୂପାଲି ବେଶ୍ରାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ସ୍ଥିତ କାକବନ୍ଧ ଆଶ୍ରମ ବିଦ୍ୟାଳୟର ମୃତ ଆଦିବାସୀ ଛାତ୍ରୀ ରୂପାଲି ବେଶ୍ରାଙ୍କ ଆତ୍ମାର ସଦ୍ଗତି ପାଇଁ ଭଞ୍ଜସେନା ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା।
ରୂପାଲି ବେଶ୍ରା ତାଙ୍କର ମୃତ୍ୟୁବରଣ ଘଟିଛି ଗତକାଲି। ତାଙ୍କର ଆତ୍ମାକୁ ଶାନ୍ତି ନିମନ୍ତେ ଆମେ କ୍ୟାଣ୍ଡେଲ ଜାଳି ଏଠି ଆମେ ନୀରବ ପ୍ରାର୍ଥନା କରିଥିଲୁ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ନାରୀଶକ୍ତି ବନ୍ଦନ ଅଧିନିୟମ ପଦଯାତ୍ରା ଅନୁଷ୍ଠିତ। ଶାନ୍ତି ବଜାର ଛକରୁ ବାହାରି ଜାରକା ବଜାର ପରିକ୍ରମା କରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା ପଦଯାତ୍ରା। କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ମହିଳାମାନେ ସାମିଲ ହୋଇଥିଲେ।
ମହିଳାମାନଙ୍କର ବିଧାନସଭା ଓ ଲୋକସଭାରେ 33% ସ୍ଥାନ ସଂରକ୍ଷଣ ପାଇଁ ବିଲ୍ ପାରିତ କରିଛନ୍ତି। ଯଦିଓ 2023 ମସିହାରୁ ଏ ବିଲ୍ ପାରିତ ହୋଇସାରିଛି, ବର୍ତ୍ତମାନ ସଂସଦରେ ତାହା କିପରି ଭାବରେ କାର୍ଯ୍ୟକାରୀ ହେବ ସେ ନେଇ ବୈଠକ ଚାଲିଛି ଏବଂ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ସରକାର ଏ 33% ବିଧାନସଭା ଓ ଲୋକସଭା ସ୍ତରରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟିତ ଏବଂ ବଦ୍ଧପରିକର।
ସରିଲା ମେରୁଯାତ୍ରା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗରିଆବାହାଲ ମାନସିକଧାରୀଙ୍କ ମେରୁଯାତ୍ରା ଶେଷ ହୋଇଛି। 21 ଦିନ ପର୍ଯ୍ୟନ୍ତ ଚାଲିଥିଲା ଏହି ଯାତ୍ରା। ପଶ୍ଚିମ ଓଡ଼ିଶାର ଅନନ୍ୟ ପରମ୍ପରା ଦଣ୍ଡନୃତ୍ୟକୁ ଗରିଆବାହାଲ ଗାଁର ପ୍ରାୟ 45 ଜଣ ମାନସିକଧାରୀ ଦୀର୍ଘ 13 ବର୍ଷ ହେଲା ପରିବେଷଣ କରିଆସୁଛନ୍ତି।
ବ୍ରତ କରବାର ଦ୍ୱାରା ନିର୍ଧନୀକେ ଧନ, ନିପୁତ୍ରୀକେ ପୁତ୍ର, ଅନ୍ଧକୁ ନୟନ, ବହୁତ କିଛି ଲୋକମାନଙ୍କର ସଂକଳ୍ପଟା ପୂରଣ କରିପାରିଛନ୍ ମହାପ୍ରଭୁ। ଆମକେ ବି ଅଜସ୍ର ଆଶୀର୍ବାଦ ଦେଇଛନ୍।
ମୁଇଁ ଦଣ୍ଡ 13 ବର୍ଷ ହେଲା କଲି, ଗରିଆବାହାଲର ଦଣ୍ଡ, ମୋର ଘର କୁକୁଡ଼ା। ଆଉ ମୁଇଁ ଯେନ୍ 13 ବର୍ଷ ଦଣ୍ଡ କଲି, ହସି ଖୁସିରେ ପୂଜା ପାଠ ଦେଲି, ମନ ଦୁଃଖରେ ବି ନେଇ ଦେଇ। ଆଉ ମୋର ଯେତ୍କି ଭାବିଥିଲି ସେତ୍କି ମୋର ପୂରଣ ହେଲା।
ବାଲେଶ୍ୱର ଜିଲ୍ଲା ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ ମା ଭଗବତୀଙ୍କ ପୀଠରେ ଉଡ଼ା ପର୍ବ। ଏହି ପର୍ବକୁ ଦେଖିବାକୁ ଭକ୍ତଙ୍କ ଭିଡ଼ ଜମିଥିଲା। ମାନସିକଧାରୀ ଦେହରେ ବିଭିନ୍ନ ସ୍ଥାନରେ ଲୁହା କଣ୍ଟା ଫୋଡ଼ି ଗାଁକୁ ଗାଁ ବୁଲିଥିଲେ।
ଦେଖିବାକୁ
କେମିତି ଲାଗୁଛି?
ଭଲ।
ମା ଭଗବତୀ ରାତିରେ ସ୍ୱପ୍ନାଗତ କରି ଯାଇ ମୋ ଗୋଡ଼ରେ ହାତ ମାରିଦେଲା ପରେ ମୁଁ ଆସି ମାଙ୍କର ସେବାରେ ଲାଗିଛି।
ଆମର ମାସ 20 ଠାରୁ ଘଟ ଉଠେ ମାଆଙ୍କର, 20 ଠାରୁ ଘଟ ଗାଁରେ ସବୁ ବୁଲେ। ଆଉ 10 ଦିନ ପରେ ମାସ 20ରେ ନିଶା ହାଟ ହୁଏ।
ଲୋକନୃତ୍ୟ ଦଣ୍ଡପର୍ବ ଉଦଯାପିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ପାରମ୍ପରିକ ଲୋକନୃତ୍ୟ ଦଣ୍ଡପର୍ବ ଉଦଯାପିତ ହୋଇଛି। ଶୈବ ଉପାସକମାନେ ନିଷ୍ଠାର ସହିତ ମହାଦେବ, ମା ପାର୍ବତୀ ଓ ମା କାଳୀଙ୍କୁ ଆବାହନ କରି ଗାଁକୁ ଗାଁ ବୁଲିଥାନ୍ତି।
ଦିନବେଳା ପାଣି ଦଣ୍ଡରେ କେମିତି ଚାଷ ଭିତ୍ତିକ ସାମାଜିକ ଚରିତ୍ରକୁ ନେଇକି ଉପସ୍ଥାପନା କରିକି ତାଙ୍କର ଦଣ୍ଡ ପର୍ବ ପାଳନ କରାଯାଏ। ରାତିରେ 16 ସୁଆଙ୍ଗ ଭିତ୍ତିକ ନୃତ୍ୟ ଗୀତ ରୂପେ ଦଣ୍ଡ ପର୍ବ ପାଳନ କରାଯାଇଥାଏ।
ପଣା ସଂକ୍ରାନ୍ତି ପୂର୍ବରୁ 21 ଦିନ କିମ୍ବା 17 ଦିନ ପୂର୍ବରୁ ଭଗବାନ ଶିବ ଏବଂ ପାର୍ବତୀକୁ ନେଇ ଭକ୍ତମାନଙ୍କ ଗହଣରେ ଗ୍ରାମେ ଗ୍ରାମେ ବୁଲି ପଣା ସଂକ୍ରାନ୍ତି ଦିନ ଉଦଯାପନ କରୁ।
ପୁରୀ ଜିଲ୍ଲା ସତ୍ୟବାଦୀରେ ଜନଗଣନା ଆରମ୍ଭ। ସାକ୍ଷୀଗୋପାଳ ବ୍ଲକ ଚଣାଗୋରଡ଼ା ଗାଁରେ ଗଣନା ଆରମ୍ଭ କରିଛନ୍ତି ଅଧିକାରୀ। ଜନଗଣନାରେ ସହଯୋଗ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ତହସିଲଦାର।
ଆମର ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଜନଗଣନା ହେବ। ଗତକାଲିଠାରୁ ଜନଗଣନା ଆରମ୍ଭ ହୋଇଯାଇଛି। ଆମ ସତ୍ୟବାଦୀରେ 221ଟି ହାଉସ୍ ଲିଷ୍ଟିଂ ବ୍ଲକ୍ କରାଯାଇଛି।
ଆଜି ଆମେ ନମ୍ବରିଂ କରୁଛୁ, ତାପରେ ଆମେ ଆରମ୍ଭ କରିଦେବୁ ମୋବାଇଲ ଆପ୍ରେ। ଲୋକମାନଙ୍କୁ 34ଟି ପ୍ରଶ୍ନ ପଚରାଯିବ ଏବଂ ତାକୁ ସବୁ ମୋବାଇଲ ଆପ୍ରେ ଅପଲୋଡ଼ କରାଯିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି କାର୍ଯ୍ୟାଳୟରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ। ଶଙ୍କରାଖୁଣ୍ଟା ପୋଖରୀରେ ତିଳତର୍ପଣ କରାଯାଇଥିଲା। ନୀଳଗିରି ବାଇପାସ୍ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ନେତା ଓ କର୍ମୀ।
ନୀଳଗିରିରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ସକାଳେ 7:30 ବେଳେ ତିଳତର୍ପଣ କରାଗଲା ଏବଂ 8ଟା ପରେ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ତାପରେ ଏଠି ଆସି ଓଡ଼ିଶା ସମୃଦ୍ଧ ଓଡ଼ିଶା ଗଠନରେ ସ୍ୱର୍ଗତ ବିଜୁବାବୁଙ୍କର ଅବଦାନ ଏବଂ ଦେଶପ୍ରେମ ଶୀର୍ଷକ ଆଲୋଚନା ଚକ୍ର ଏଠି ଅନୁଷ୍ଠିତ ହେଲା।
ନୀଳଗିରି ବିଜୁ ଜନତା ଦଳ ତରଫରୁ ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କ ନେତୃତ୍ୱରେ 29ତମ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି।
କଟକ ଜିଲ୍ଲା ବାଙ୍କିରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳିତ। ସମର୍ଥକଙ୍କ ସହିତ କଚେରୀ ପଡ଼ିଆରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ବାଙ୍କି ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଜେଡି ପକ୍ଷରୁ ତିରୋଧାନ ଦିବସ ପାଳିତ। ପୂର୍ବତନ ବିଧାୟକ ମହିଧର ରଣା ଯୋଗଦେଇ କଣ୍ଟାମାଳ ସହିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତିରୋଧାନ ଦିବସ ପାଳିତ ହୋଇଛି। ପାର୍ଟି ଅଫିସରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାଲିଗୁଡ଼ା ନଗର ପରିକ୍ରମା କରିଥିଲେ ବିଜେଡି କର୍ମୀ।
ମଣ୍ଡଳୀର ସମସ୍ତେ ଆଜି ଆମର ସଂଗ୍ରାମୀ ବନ୍ଧୁମାନେ, ଯେଉଁମାନେ କି ବିଜୁବାବୁଙ୍କୁ ଭଲ ପାଆନ୍ତି, ବିଜୁବାବୁଙ୍କର ନୀତି ଆଦର୍ଶରେ ଚାଲନ୍ତି, ଆଜି ଦେଖୁଥିବେ ଆପଣ ଶହ ଶହ ହଜାର ହଜାର ସଂଖ୍ୟାରେ ଆଜି ଆମର ଗୋଟେ ବିରାଟ ବଡ଼ ବାଇକ୍ ରାଲି ଥିଲା। ବାଇକ୍ ରାଲି ପରେ ଆମେ ବିଜୁ ଫୁଡ୍ କୋର୍ଟକୁ ଗଲୁ, ସେଠି ବିଜୁବାବୁଙ୍କୁ ମାନେ ପୁଷ୍ପମାଲ୍ୟ ଅର୍ପଣ କଲୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁରସ୍ଥିତ ମାରୁତି ଟାଉନ୍ ହଲ୍ରେ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ପାଳିତ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରା କରାଯାଇଥିଲା। ହଜାର ହଜାର କର୍ମୀଙ୍କ ସହିତ ନେତୃବୃନ୍ଦ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସକୁ ପ୍ରବାଦ ପୁରୁଷ ଦିବସରେ ଆମେ ପାଳନ କରୁଛୁ। ଆଜି ଆମର ଜିଲ୍ଲାରୁ କୋଣ ଅନୁକୋଣରୁ ସମସ୍ତ କର୍ମୀମାନେ ଆସିଛନ୍ତି ଏବଂ ଆମେ ଆଜି ପ୍ରବାଦ ପୁରୁଷ ଦିବସ ପାଳନ କରୁଛୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବିଜେଡି ପକ୍ଷରୁ ଦୁର୍ଗା ମଣ୍ଡପ ପରିସରରେ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ ପାଳିତ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ନେତା ଓ କର୍ମୀ। ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଶହ ଶହ ସଂଖ୍ୟାରେ ଜନସାଧାରଣ ଯୋଗଦାନ ଦେଲେ ଏବଂ ବିଜୁବାବୁଙ୍କର ବନ୍ଦନା କଲେ, ତାଙ୍କ ଗୁଣଗାନ କଲେ। ଏ ପୂଜ୍ୟ ପୂଜାର ଏକ କଥା। ତେଣୁ ନିଷ୍ପତ୍ତି ମଧ୍ୟ ନେଲେ, ଶପଥ ନେଲେ ଯେ ବିଜୁବାବୁଙ୍କ ପରି ସମସ୍ତେ ସେ ଚିନ୍ତାଧାରା, ନୀତି ଆଦର୍ଶକୁ ଆପଣେଇବେ।
ବାରିପଦାଠାରେ ମୟୂରଭଞ୍ଜର ମହାନ ଗଣପର୍ବ ବଳାଙ୍ଗୀ ମହୋତ୍ସବ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ମହାରାଜା ତଥା ପୂର୍ବତନ ମନ୍ତ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଯୋଗ ଦେଇଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସାଂସ୍କୃତିକ ଦଳ ଯୋଗଦେଇ କଳା ପ୍ରଦର୍ଶନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପୋଷଣ ପକ୍ଷ ପାଳିତ ହୋଇଛି। ଉତ୍ତମ ପ୍ରଦର୍ଶନ କରିଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ। ପୋଷଣଯୁକ୍ତ ଖାଦ୍ୟ ପ୍ରଦର୍ଶନୀ ଷ୍ଟଲ୍ ବୁଲି ଦେଖିଥିଲେ ଅତିଥି।
ଇନିସିଆଲି ଯେଉଁ 10,000 ଦିନ ଥାଏ, ସେଥିରେ ଶିଶୁର ମାନେ ବ୍ରେନ୍ ଡେଭଲପମେଣ୍ଟ ବହୁତ ଫାଷ୍ଟରେ ହେଇଥାଏ ଆଉ 3-6 ବର୍ଷ ଭିତରେ ପାଖାପାଖି ଶିଶୁର 95% ବ୍ରେନ୍ ଡେଭଲପ୍ ହେଇଥାଏ। ତ ସ୍ପେଶାଲି ଯେଉଁ ତାର ମସ୍ତିଷ୍କର ଯେମିତି ବିକାଶ ହେଇପାରିବ, ସେଥିରେ ନ୍ୟୁଟ୍ରିସନ୍ ଆଉ ହେଲ୍ଥ ଉପରେ କ'ଣ ଭୂମିକା, ତ ସେଥିରେ ଆମେ ଡିସ୍କସନ୍ କରିଥିଲୁ।
ବାଟ ମହାବୀରଙ୍କ ବାର୍ଷିକ ପୂଜା ଉତ୍ସବ। ପୁରୀ ଜିଲ୍ଲା ପିପିଲି ମାନକାଦେଇପୁରରେ ବାଟ ମହାବୀରଙ୍କ 24ତମ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଆୟୋଜିତ ହୋଇଥିଲା ଘୃତଯଜ୍ଞ।
ବିଶ୍ୱର ଯେମିତି ଶାନ୍ତି ରହିବ, ଅଞ୍ଚଳର ଶାନ୍ତି ରହିବ, ଅଞ୍ଚଳର ବିକାଶ ହେବ, ଏତିକି ଆମର ବାଟ ମହାବୀରଙ୍କ ପାଖରେ ପ୍ରାର୍ଥନା ରହୁଛି ସମସ୍ତଙ୍କର। ଏବଂ ହଜାର ହଜାର ସଂଖ୍ୟାରେ ଆମର ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ରାଜ୍ୟରୁ ଭକ୍ତଙ୍କର ସମାଗମ ହୁଏ ଯଜ୍ଞରେ।
ହନୁମାନଙ୍କ ଉଦ୍ଦେଶ୍ୟରେ ବିଶ୍ୱ କଲ୍ୟାଣ ମହାଯଜ୍ଞ, ହନୁମାନ ପୂଜା, ଏସବୁ 24ତମ ବିଶ୍ୱ କଲ୍ୟାଣ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ସାରୁଗା ପଞ୍ଚାୟତ ସାରୁଗା ମହୋତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। ନାଚ ଓ ଗୀତରେ ଝୁମିଥିଲେ ଦର୍ଶକ।